ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୋର ନୂଆ ବ୍ଲଗ୍ ସ୍ୱାଗତ। ଚାଲନ୍ତୁ, ମୁଁ ତ ଗାଧେଇ ପାଧେଇକି ରେଡ଼ି ହେଇସାରିଲିଣି। ଆଉ ଚାଲନ୍ତୁ, ପୁଅକୁ ପଚାରିବା, ସେ ଆଜି ଟିଫିନ୍ ନେବ, ତାକୁ କ'ଣ ତାର କହିବ, ତା ମନ ପସନ୍ଦରେ ଆଜି ବନେଇବା। ଚାଲନ୍ତୁ। ପୁଅ ତାର ପୁରା ବାହାରିକି ରେଡ଼ି ହେଇସାରିଲେଣି, ଆଉ ଦେଖେଇ ପାରିଲିନି ବ୍ୟସ୍ତ ଭିତରେ। ଆଜି କ'ଣ ନେବ ଟିଫିନ୍? ହାଏ କହୁଛି ଆଜି।
ଗୁଲୁଗୁଲା।
ସେ କ'ଣ କହିଲାଣି? ଗୁଲୁଗୁଲା। ଚାଲନ୍ତୁ, ତା ପାଇଁ ବନେଇବା ଗୁଲୁଗୁଲା। ଦେଖିଲେ ତ ଆଉ ସାଙ୍ଗମାନେ, ମୁଁ ବ୍ୟସ୍ତ ଭିତରେ ବନେଇଲି, ଝିଅ ବି କାନ୍ଦିଲା, ଆଉ ଦେଖେଇ ପାରିଲିନି। ଚାଲନ୍ତୁ, ବନେଇଛି ଗୁଲୁଗୁଲା। ଚାଲନ୍ତୁ, କେତେ ସାରା ଗୁଲୁଗୁଲା ବନେଇଛି, କିନ୍ତୁ ବନେଇଲା ବେଳେ ଆପଣମାନଙ୍କୁ ଦେଖେଇ ପାରିଲିନି, ଝିଅ ଯେହେତୁ କାନ୍ଦିଲା, ଏଇଟା ଲାଖି ଯାଇଛି। ପୁଅ ଏମିତି କରିକି ଦେଖାଉଛି। ଦେଖନ୍ତୁ, ଆମ ଗୁଲୁଗୁଲାଟି କେମିତି ହେଇଛି କହିବେ ସାଙ୍ଗମାନେ। ବନେଇଛି। ଗୋଟେ ଧନ ଭାଙ୍ଗିକି ଦେଖେଇଲ କେମିତି ହେଇଛି। ତା ଭିତରଟା ପୁରା ସ୍ମୁଥ୍ ଭଳିଆ ହେଇଛି। ଦେଖନ୍ତୁ, ଏମିତି ବନିଛି, କେମିତି ବନିଛି ଗୁଲୁଗୁଲା ଦେଖିଲେ ତ ସାଙ୍ଗମାନେ। କିନ୍ତୁ ବନେଇଲା ବେଳେ ଆପଣମାନଙ୍କୁ ଦେଖେଇ ପାରିଲିନି, ଯେହେତୁ ଝିଅ କାନ୍ଦିଲା। ମୁଁ 5ଟା, ପୁଅ ସ୍କୁଲକୁ ଯିବ ସକାଳ 6ରେ, ତେଣୁ ମୋତେ ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼ିଲା ଆଉ ଭିଡ଼ିଓ ବନେଇବାକୁ ସମୟ ହେଲାନି। ଝିଅ କାନ୍ଦିଲା ଯେହେତୁ, ଝିଅକୁ ଧରିକି କରିବା ପାଇଁ ପଡ଼ିଲା, ସେଥିପାଇଁ ଆଉ ଦେଖେଇ ହେଲାନି। ଦେଖିଲେ ତ ଗୁଲୁଗୁଲା କେମିତି ହେଇଛି। ଯଦି ଗୁଲୁଗୁଲାର ରେସିପି ଆପଣଙ୍କୁ ଦରକାର, ତାହେଲେ କମେଣ୍ଟରେ କହିବେ। କହିଲେ ମୁଁ ୟାର ଗୋଟେ ଫୁଲ୍ ଭିଡ଼ିଓ ନିଶ୍ଚୟ ଆଣିବି। ଦେଖନ୍ତୁ ପୁଅକୁ, ଏବେ ମନ ଖୁସି ତ?
ହଁ।
ଆଉ ପୁଅ ଖାଇବ, ଖାଇକି ସ୍କୁଲ ଯିବ। ପୁଅ ସ୍କୁଲ, ପୁଅ କାମଟା ସାରି ସାରିଲା ପରେ ଆମେ ଠାକୁର ପୂଜା କରିବା ଆଉ ଅଲଗା କାମ କରିବା, ଦେଖେଇବା। ଆଉ ରହିଲି। ଚୁଲାଟା ଫାଟିଗଲା, ତେଣୁ ମୁଁ ଆଜି ଆଉ ଗୋଟେ ଚୁଲା ଖୋଳିକି ପକେଇଲି। ପକେଇଲା ବେଳେ ଆପଣମାନଙ୍କୁ ଦେଖେଇ ପାରିଲିନି, ରୋଷେଇ କରୁଥିଲି ବ୍ୟସ୍ତ ଭିତରେ। ଏଇ ଦେଖନ୍ତୁ, ସକାଳେ ଚୁଲି ଖୋଳିଲି ଆଉ ସାଙ୍ଗେ ସାଙ୍ଗେ ପକେଇଲି। ଦେଖନ୍ତୁ, ମୋ ଚୁଲା ପକାଟା କେମିତି ହେଇଛି କହିବେ। ବୋଉ ପକେଇଥିଲେ ଟିକେ ସାଇଜ୍ ହେଇଥାନ୍ତା, ମୋର ଟିକେ ସାଇଜ୍ ହେଇନି, ଆଉ କେଉଁଠି ଟିକେ ଭୁଲ ଭାଲ ହେଇଛି। ଏଇଠି ଟିକେ ଜାଣିପାରୁଛି, କେଉଁଠି କ'ଣ ଭୁଲ ଭାଲ ହେଇଛି କହିବେ। ଆଉ ଏଇ ଟିକେ ଭୁଲ ହେଇଛି ବୋଲି ମୋତେ ଲାଗୁଛି। ଏଇ ମୁହଁଟା କେଉଁଠି ଭୁଲ ଭାଲ ହେଇଛି କହିବେ। ବୋଉ ବାପା ବାରିକି ଯାଇଛନ୍ତି, ଚାଲନ୍ତୁ ବାରିକି ଯିବା, ବାରିରେ ଦେଖିବା କ'ଣ କରୁଛନ୍ତି। ଏ ଦେଖନ୍ତୁ, ବୋଉଙ୍କ ପାଖକୁ ଯିବା, ଦେଖିବା ଚାଲନ୍ତୁ ବୋଉ କ'ଣ କରୁଛନ୍ତି। ଏଇ ଯେଉଁ କୁଟା ସବୁ ଥିଲା, ସବୁ ଗଦା ଦିଆ ସରିଲାଣି। ଦେଖିପାରୁଥିବେ, ମୁଁ ଖରା ପଡ଼ୁଛି, ମୋତେ ଦେଖାଯାଉନି, ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ ମୁଁ ଜାଣିପାରୁନି। କୁଟା ଗଦା ଦିଆ ସରିଲାଣି। ବୋଉ ଏଗୁଡ଼ା ସବୁ ଖରିକିକି, ଏସବୁ ଧାନ ଦେଖିପାରୁଥିବେ, କୁଟା ତଳିରେ କେତେ ସାରା ଧାନ। ଯେହେତୁ ଏଠି ଧୂମକେତୁ ପଡ଼ିଥିଲା, ଏସବୁ ଧାନ ଦେଖିପାରୁଥିବେ, କେତେ ସାରା ଧାନ। କୁଟା ସବୁ ଗଦା ଦିଆ ସରିଲାଣି। ବୋଉ ଏଠି ବାର ବାନ୍ଧୁଛନ୍ତି, ବାପା ଆଉ ବୋଉ। ଯେଉଁ ଗାଈ ପଶିଯିବ ବୋଲି ଆମର ବାର ବନ୍ଧା ହେଉଛି। କେତେ ବାପା ବାନ୍ଧୁଛନ୍ତି ସେପଟରେ, ବୋଉ ଏପଟରେ ତ ବାର ଧରୁଛନ୍ତି, ବାର ବନ୍ଧା ହେଉଛି। ବାଡ଼ିରେ ଏଇ ପାରା, ଛୋଟବେଳେ ଏମିତି ଆମେ ସବୁ ପାରା ଧରିକି ଖେଳୁ, ଏବେ ତ ଆଉ ଖେଳୁନାହାନ୍ତି। ଦେଖନ୍ତୁ କେମିତି ହେଉଛି, ଉଡ଼େଇ ଦେବା ତାକୁ। ଉଡ଼ିଗଲା, କୁଆଡ଼େ କୁଆଡ଼େ ପଳେଇଲା ସାଙ୍ଗେ ସାଙ୍ଗେ। ସେ ସାଙ୍ଗମାନେ, ଦେଖାଯାଉଥିବ କି ନାହିଁ ମୁଁ ଜାଣିପାରୁନି। ଏଇ ଯେଉଁ ପିଜୁଳି ଗଛରେ, ଏ ପିଜୁଳିଟା ଦେଖନ୍ତୁ, ଏଇଟା କ'ଣ ଆପଣମାନେ କହିବେ? ପିଜୁଳି ଦେଖନ୍ତୁ, ଗୋଟେ ହେଲା ଖସିଲା। ଏଇଟା ପିଜୁଳି କି କ'ଣ ମାନେ ଜାଣି ହେଉନି, ସପେଇତା ଟାଇପ୍ର ଦେଖାଯାଉଛି, କିନ୍ତୁ ଏ ପିଜୁଳି ଏଇ ଗଛରୁ ଖସିଲା। କେତେ ହୁଏ ଏ ବର୍ଷ କାହିଁ ନାହିଁ, ଗୋଟିଏ ହେଇଥିଲା, ଖସିଲା। କିନ୍ତୁ ଘରକୁ ଯିବା। ଝିଅ ପୁଅ ଦୁଇ ଜଣ ଥିଲେ, କ'ଣ କରୁଥିବେ ନାହିଁ, କ'ଣ କରୁଛନ୍ତି କି ନାହାନ୍ତି ଦେଖିବା ଚାଲନ୍ତୁ। ମାନେ ଶୋଇକି ଉଠିକି ଜିଦ୍ଦି କରୁଛି, ସୁନୁ ପାମ୍ପୁଡ଼ି ଖାଇବେ, ସୁନୁ ପାମ୍ପୁଡ଼ି ଖାଇବେ। ହାଇ କହୁଛି। କ'ଣ ଖାଇବୁ?
ସୁନୁ ପାମ୍ପୁଡ଼ି।
ଚାଲନ୍ତୁ, ତାକୁ ଦେବା ସୁନୁ ପାମ୍ପୁଡ଼ି। ଆସିଲା ସୁନୁ ପାମ୍ପୁଡ଼ି। କୁର୍ମି ହେଉଛି, ସେ ଖାଇ ଦେଇଥିଲା ଆଉ ଅଧା ଥିଲା। ସେ ସୁନୁ ପାମ୍ପୁଡ଼ି ଖାଇବ ବୋଲି ମାନେ ମୁଁ ତ ପୁରା ରଖେଇ ଦେଉନି। ପିସ୍ ଅଛି ସୁନୁ ପାମ୍ପୁଡ଼ି, ସେ ଖାଇବ ବୋଲି ରଖେଇ ଦେଉନି। ନେଇଯା, ସବୁ ଖାଇଦେ। ବାପାଙ୍କୁ ଅଧେ ଦେବୁ।
ବାପା ନାହାନ୍ତି।
ବାପା ନାହାନ୍ତି। ଏବେ ମନ ଖୁସି ତ? କେତେ ମନ ଖୁସି ତାର, କେତେ ଖୁସି?
ବହୁତ ଖୁସି।
ସନ୍ଧ୍ୟା ଦେଇ ସାରିଲିଣି, ବହି ବି ମଧ୍ୟ ପଢ଼ି ସାରିଲିଣି।
ଆଉ ମୁଁ ନିଜେ ତ ଆଉ କ୍ୟାମେରା ଧରିକି ଦେଖେଇ ପାରିବିନି। ଦେଇ ସାରିଲେଣି। ଯେଉଁ ଚୁଲି ପଡ଼ିଥିଲା, ସେ ଚୁଲିକି ଚାଲନ୍ତୁ, ରୁହେ ନା ସେମିତି ଚୁଲି, ଚୁଲିକି ଟିକେ ଜାଳିଦେବା ଚାଲନ୍ତୁ। ମାନେ ଜାଳିଦେବା ଚୁଲିକି, ଟିକେ ଜାଳିଦେବା ନିଆଁ, ଖାଲି ଚୁଲି ରୁହେ ନା। ଭିତରେ ଗୋଟେ ଚୁଲା, ଏଇଠି ଆମର ସନ୍ଧ୍ୟା ଦିଆହୁଏ, ଭୋଗ ଦିଆ। କେଉଁ କେଉଁ ମାନେ ଚୁଲିକୁ ଭୋଗ ସଞ୍ଜ ଦିଅନ୍ତି, ସେମାନେ କମେଣ୍ଟରେ କହିବେ। ଆମର ତ ସବୁଦିନ ଦିଆଯାଏ। ଯିବା, ଚୁଲା ଟିକେ ଜାଳିଦେବା, ଚୁଲାକୁ ଟିକେ ଜାଳିଦେବା। ଦେଖନ୍ତୁ, ଚୁଲିକି ଟିକେ ଟିକେ ଜାଳିଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ସେଇ ଘର ଚୁଲାଟା ପୂଜା ହେଉଛି, ଦୁଇ ଚୁଲା ପୂଜା ହେଇନି। ଆଉ ଯେହେତୁ ଦୁଇ ତିନିଟା ଚୁଲା, ଗୋଟେ ଚୁଲା ଆମର ପୂଜା ହୁଏ ସବୁଦିନ। ଚୁଲା ଖାଲି ରୁହେ ନା ବୋଲି ଟିକେ ଜାଳିଦେଲେ। ଆଉ ତ କେମିତି କ'ଣ ଚୁଲା ଜଳା ହେଲା। ଏଇ ଶୋଇଛି ବାପା, ଏଠି ଲାଇଟ୍ ଦେଇଛନ୍ତି ଜଳେଇବା ପାଇଁ, ଜଳେଇ ଦେଉଛନ୍ତି ଏ ଲାଇଟ୍ ତା ମୁଣ୍ଡ ପାଖରେ, ସେ ଦେଖିକି ଖେଳୁଛି। ଝିଅକୁ ଏଇଥିପାଇଁ ମୁଁ ଭିଡ଼ିଓରେ ଆଣୁନାହିଁ। ଝିଅକୁ ଭିଡ଼ିଓରେ ଆଣିଲା ବେଳକୁ ମୁଁ ଭିଡ଼ିଓଟି କ'ଣ ପାଇଁ ଡିଲିଟ୍ ହେଇଯାଉଛି। କ'ଣ ପାଉଁରୁଟି ରଖୁଛନ୍ତି, ଦେଖିବା ଚାଲନ୍ତୁ ପୁଅ ପାଇଁ। ତୁ କ'ଣଟା ନେଇକି ଆସିଲା? ମାନେ ଏତେ ଜିନିଷ ଦେଖାହେଲା, ଏଇସବୁ ମାନେ ବାହାର ଜିନିଷ, ବେକାରିଆ ଜିନିଷ ଖାଇବାକୁ ତାର ଭାରି ପସନ୍ଦ। ଘରେ ତମେ ଯାହା ବନେଇକି ଦିଅ, ତାକୁ ଭଲ ଲାଗୁନି। ଦେଖିଲେ ତ ସାଙ୍ଗମାନେ, ମୁଁ କ'ଣ କରୁଛି କ'ଣ ନାହିଁ। ଝିଅକୁ ରଖି ଭିଡ଼ିଓ ଏତେ ସୁଟ୍ କରିବା ଆଉ ସମ୍ଭବ ନୁହେଁ। ଝିଅକୁ ମୁଁ ଭିଡ଼ିଓରେ ଏଇଥିପାଇଁ ଆଣୁନି, କ'ଣ ପାଇଁ 2-3 ଦିନ ଭିଡ଼ିଓ ମୁଁ ପକାଇ ପାରିଲିନି। ଝିଅର ଭିଡ଼ିଓଟା ପକାଇଥିଲି, କ'ଣ ପାଇଁ ଡିଲିଟ୍ ହେଲା ଖାଲି ସେ, ଯାହାଫଳରେ ମୁଁ ସେଥିପାଇଁ ଝିଅକୁ ଆଣୁନି ଭିଡ଼ିଓରେ। ଆଉ ଯାହା ଯେମିତି କରୁଛି, ଝିଅକୁ ରଖି ଇଏ କରିକି ଯାହା ଯେତିକି ପାରୁଛି ସୁଟ୍ କରୁଛି। ମୋ ଭିଡ଼ିଓଟି ଦେଖ, ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋତେ ଆଗକୁ ବଢ଼ିବାର ପ୍ରେରଣା ଯୋଗାଇବ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଯଦି ଭଲ ଲାଗୁଥିବ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଯଦି ଭଲ ଲାଗୁଥାଏ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ।